ଶିକ୍ଷା ବିଭାଗର ବିଚିତ୍ର ନୀତି। ଜଣେ କିରାନୀ, ଜଣେ ପିଅନ, ଜଣେ କ୍ରୀଡ଼ା ଶିକ୍ଷକରେ ଚାଲିଛି 5ଟି ବିଦ୍ୟାଳୟରେ ପାଠପଢ଼ା। ରାଜ୍ୟ ସରକାର ଶିକ୍ଷାର ମାନବୃଦ୍ଧି ନିମନ୍ତେ 5ଟି ଅନ୍ତର୍ଭୁକ୍ତ ରୂପାନ୍ତରିତ କାର୍ଯ୍ୟକ୍ରମରେ ଜଗତସିଂହପୁର ଜିଲ୍ଲାର ଅଧିକାଂଶ ଉଚ୍ଚ ବିଦ୍ୟାଳୟରେ ନବକଳେବର ବୃଦ୍ଧି କରିଛନ୍ତି। ଏହି 5ଟି ବିଦ୍ୟାଳୟରେ smart class room, e library, laboratory, computer ଆଦି ଅତ୍ୟାଧୁନିକ ସାମଗ୍ରୀ, ଲକ୍ଷ ଲକ୍ଷ ଟଙ୍କାର ପାଠ୍ୟ ଉପକରଣ ଯୋଗାଉଥିବା ବେଳେ ବିଦ୍ୟାଳୟରେ ପାଠ ପଢ଼ାଇବାକୁ ଆବଶ୍ୟକୀୟ ଶିକ୍ଷକ କିମ୍ବା କର୍ମଚାରୀ ନଥିବାରୁ ଶିକ୍ଷାଦାନ ସମ୍ପୂର୍ଣ୍ଣ ଭୁଶୁଡ଼ି ଯିବାକୁ ବସିଲାଣି। ଏହାର ନଗ୍ନ ନମୁନା ଦେଖିବାକୁ ମିଳିଛି ଜଗତସିଂହପୁର ଶିକ୍ଷା ଜିଲ୍ଲା ଅନ୍ତର୍ଗତ ଓଡ଼ିଶା ପଞ୍ଚାୟତ କୁତାମଚଣ୍ଡୀ ଉଚ୍ଚ ବିଦ୍ୟାଳୟରେ। ଏହି ବିଦ୍ୟାଳୟରେ ଜଣେ କ୍ରୀଡ଼ା ଶିକ୍ଷକ ଏବେ ପ୍ରଧାନ ଶିକ୍ଷକ ଦାୟିତ୍ୱ ତୁଲାଉଥିବା ବେଳେ ଜଣେ କିରାନୀ, ଜଣେ ପିଅନରେ ବିଦ୍ୟାଳୟରେ ପାଠ ପଢ଼ାଇ ଚାଲିଛି। ତିନି ଜଣ ଅବସର ଶିକ୍ଷକ ସାମୟିକ ଭାବେ ପାଠ ପଢ଼ାଉଛନ୍ତି। ରାଜ୍ୟ ଗଣଶିକ୍ଷା ବିଭାଗ ଓ ଜିଲ୍ଲା ପ୍ରଶାସନ ତୁରନ୍ତ ଆବଶ୍ୟକୀୟ ନିୟମିତ ଶିକ୍ଷକ ନିଯୁକ୍ତି କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କୁତାମଚଣ୍ଡୀ ବିଦ୍ୟାପୀଠ ଓଡ଼ିଶାର ପୂର୍ବତନ ପ୍ରଧାନ ଶିକ୍ଷକ।
ବର୍ତ୍ତମାନ କ'ଣ କେମିତି ସମସ୍ୟା ଦେଖାଦେଇଛି ସ୍କୁଲରେ ଏବଂ କେତେ ଷ୍ଟାଫ୍ ଅଛନ୍ତି, କେମିତି କ'ଣ ସେ ବିଷୟରେ ଆପଣ କହିବେ?
ଓଡ଼ିଶାରେ 610 ସ୍କିମ୍ର ଏଇ କୁତାମଚଣ୍ଡୀ ବିଦ୍ୟାପୀଠ ଓଡ଼ିଶାଟି 610 ସ୍କିମ୍ରେ ସାରା ଓଡ଼ିଶାରେ ବର୍ତ୍ତମାନ ଶିକ୍ଷକ ପଦବୀ ଖାଲି। ତେଣୁ ସେଇ ପରିପ୍ରେକ୍ଷୀରେ କୁତାମଚଣ୍ଡୀ ବିଦ୍ୟାପୀଠ ଓଡ଼ିଶାରେ ସମସ୍ତ arts teacher, science teacher, PCM teacher, classical teacher ଏସବୁ ରିଟାୟାର୍ଡ଼ କରିଯାଇଛନ୍ତି। କେବଳ ବିଦ୍ୟାଳୟରେ ଜଣେ କ୍ରୀଡ଼ା ଶିକ୍ଷକ ଅଛନ୍ତି, ଯେଉଁ କ୍ରୀଡ଼ା ଶିକ୍ଷକଙ୍କୁ ସରକାର ହେଡ଼ମାଷ୍ଟର ଦାୟିତ୍ୱ, ସ୍କୁଲ ଚଳାଇବା ଦାୟିତ୍ୱ ଅର୍ପଣ କରିଛନ୍ତି। ୟାରି ଭିତରେ କହୁଛି, ଆରି ଭିତରେ ପ୍ରଶ୍ନ ଉଠିବ ଯେ ବିଦ୍ୟାଳୟରେ ପାଠପଢ଼ା କିପରି ଚାଲିଛି, ବିଦ୍ୟାଳୟର ଶିକ୍ଷଣୀୟ ପରିବେଶ କିପରି ରହିଛି। ତେଣୁ ଏତିକି କୁହାଯାଇପାରେ, ଆମେ ଯେଉଁ 5 ଜଣ ଶିକ୍ଷକ ରିଟାୟାର୍ଡ଼ କରିଛୁ, ସେ 5 ଜଣ ଶିକ୍ଷକଙ୍କ ଭିତରୁ ଆମେ 3 ଜଣ ଶିକ୍ଷକ ଲଗାତାର ଭାବେ ଦୀର୍ଘ 2.5 ବର୍ଷ ହେଲା ବିଦ୍ୟାଳୟକୁ ଆସୁଛୁ ଏବଂ ବିଦ୍ୟାଳୟର ଶୈକ୍ଷିକ ବାତାବରଣ ଠିକ୍ ରଖୁଛୁ ଏବଂ ବିଦ୍ୟାଳୟର ପରୀକ୍ଷା, ବିଦ୍ୟାଳୟର ପାଠପଢ଼ା ଏସବୁ ଜିନିଷକୁ ଠିକ୍ ଭାବରେ ଦେଖୁଛୁ। ଏବଂ ଆମର ନିକଟରେ ବୋର୍ଡ଼ ତ ବାହାର କରିସାରିଲାଣି ଆମର ମାଟ୍ରିକ ପରୀକ୍ଷାର, 24 ମସିହା ମାଟ୍ରିକ ପରୀକ୍ଷାର ପ୍ରୋଗ୍ରାମ କାର୍ଯ୍ୟସୂଚୀ ବାହାର କରିବ ଆ ଭିତରେ। ତେଣୁ ସେଇଥିପାଇଁ ବର୍ତ୍ତମାନ ଯେହେତୁ ଗୋଟାଏ କ୍ୱାର୍ଟର ବର୍ଷର ସରିଲାଣି, ଗୋଟିଏ କ୍ୱାର୍ଟରର ଯେତିକି ପାଠ ପଢ଼ା ହେବା କଥା ସେତିକି ପାଠ ପଢ଼ା ସରିଛି ଏବଂ ସେକେଣ୍ଡ ପାର୍ଟ ପାଇଁ ପାଠପଢ଼ା ଆରମ୍ଭ ହେଇଛି।
ଆପଣ ଯେଉଁ ଦୁଇଟି କ୍ଲାସ୍ ଅଛି ଆପଣଙ୍କ, ନବମ ଦଶମ ବର୍ତ୍ତମାନ ହାଇସ୍କୁଲରେ ଚାଲିଛି ପାଠପଢ଼ା। ନବମ ଦଶମରେ କେତେ ପିଲା ଅଛନ୍ତି ଆପଣଙ୍କର?
ଏ ବିଦ୍ୟାଳୟରେ ନବମ ଶ୍ରେଣୀରେ 55 ପିଲା ଥିଲାବେଳେ ଦଶମ ଶ୍ରେଣୀରେ 79 ଜଣ ପିଲା ଅଧ୍ୟୟନ କରୁଛନ୍ତି। ତେଣୁ ବିଶେଷ କଥା ହେଲା, ଆମେ ଯେତେବେଳେ ଆସୁଛୁ ପ୍ରଥମତଃ ଆମେ ଦେଖୁଛୁ ଯେ ପାଠପଢ଼ା ଏବଂ ପିଲାମାନଙ୍କର ଶୃଙ୍ଖଳା ରକ୍ଷା କରିବା ଏବଂ ପାରିପାର୍ଶ୍ୱିକ ଅବସ୍ଥା ଠିକ୍ ରହିବା, ଏସବୁ ବିଷୟ ଦେଖୁଛୁ। ଦେଖିଲା ପରେ କିପରି ବୈଷୟିକ ଭାବରେ ପାଠପଢ଼ା ଚାଲିବ ତା ପ୍ରତି ମଧ୍ୟ ଦୃଷ୍ଟି ଦେଉଛୁ।
ଆପଣଙ୍କର ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ଠିକ୍ ଥିବାବେଳେ କେବଳ ଶିକ୍ଷକମାନଙ୍କର ଅଭାବ ଦେଖାଦେଇଛି ଏଠି ଏବଂ ଆଗାମୀ ଦିନରେ କିଭଳି ଭାବରେ ଆକୁ ଆପଣ ପୂରଣ କରିବେ, କ'ଣ ଆପଣ ପଦକ୍ଷେପ ନେଇଛନ୍ତି, ସରକାରଙ୍କୁ ଜଣାଇଛନ୍ତି ସେ ବିଷୟରେ?
ଯେତେବେଳେ ସମସ୍ତ ଶିକ୍ଷକ ବିଦ୍ୟାଳୟରୁ ଅବସର ନେଇଗଲେ ଏବଂ କେତେଜଣ ମଧ୍ୟ ମୃତ୍ୟୁ ମୁଖରେ ପଡ଼ିଛନ୍ତି, ସେଇ ତାକୁ ପୂରଣ କରିବା ପାଇଁ ସରକାରଙ୍କୁ ବାରମ୍ବାର ଅନୁରୋଧ କରାଯାଇଛି ଯେ ଡେପ୍ଲୟମେଣ୍ଟ ବେସିସ୍ରେ କିଛି ଶିକ୍ଷକ, ଜଣେ ଦୁଇ ଜଣ ଶିକ୍ଷକଙ୍କୁ ଦେଲେ ଆଟଲିଷ୍ଟ ଶିକ୍ଷା ପ୍ରୋସେସଟା ଠିକ୍ ଭାବରେ ସ୍କୁଲରେ ଚାଲିବ। ଯେତେବେଳେ ଦେଖିଲୁ ଫେଲିଓର ହେଲୁ ସେସବୁ କାର୍ଯ୍ୟକ୍ରମ ପାଇଁ, ଆମର ମୋ ସ୍କୁଲ ଅଭିଯାନରେ 3 ଜଣ 4 ଜଣ ଛାତ୍ରଛାତ୍ରୀ ଆସି ବିଦ୍ୟାଳୟରେ ପାଠ ପଢ଼ାଇବାର ଦାୟିତ୍ୱ ନେଲେ ସ୍ୱେଚ୍ଛାରେ। ଏବଂ ତା ଛଡ଼ା ଏ ଅଞ୍ଚଳର ଜଣେ ପ୍ରଖ୍ୟାତ ଶିକ୍ଷକ ଯିଏକି ଅବସର ନେଇଛନ୍ତି, ପ୍ରଧାନ ଶିକ୍ଷକ ଜଣେ, ସେ ମଧ୍ୟ ସ୍ୱେଚ୍ଛାରେ କହିଲେ ମୁଁ ମଧ୍ୟ ସପ୍ତାହକୁ 2 ଦିନ ଯାଇ ପାଠଦାନ କରିବି।
ଏବେ କ'ଣ ଠିକ୍ ଠାକ୍ ଚାଲିଛି ବୋଲି ଆପଣ ଅନୁଭବ କରୁଛନ୍ତି?
ଏବେ ଆମ ଜ୍ଞାତସାର ଅନୁସାରେ ପାଠପଢ଼ା ଆମେ ଠିକ୍ଠାକ୍ ଚାଲିଛୁ, କିନ୍ତୁ ଯିବା ଆସିବା ଏସବୁରେ ଅନିୟମିତତା ପରିଲକ୍ଷିତ ହେଉଛି।
କୁମାର ରଥ, ଅଭିଯାନ ଘର ଓଡ଼ିଶା ଗ୍ରାମ ପଞ୍ଚାୟତ।
କ'ଣ ଏଇ ଯେଉଁ ଆମର ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର ସବୁକିଛି କାର୍ଯ୍ୟକ୍ରମ ହେଇକରି ବି ବର୍ତ୍ତମାନ କ'ଣ ସ୍କୁଲରେ ଶୁଣିବାକୁ ମିଳୁଛି, କୁତାମଚଣ୍ଡୀ ସ୍କୁଲ ଏକ ପ୍ରମୁଖ ସ୍କୁଲ ହେଇଥିବା ସ୍ଥଳେ ସେଥିରେ ଶିକ୍ଷକ ନାହାନ୍ତି, କ'ଣ ସେ ବାବଦରେ ଆପଣଙ୍କର ମତାମତ?
ଆଜ୍ଞା, 5ଟି ସ୍କୁଲ ମାନେ କେବଳ କାମ କରିବା, ବିଜେଡ଼ି କର୍ମୀ ପୋଷଣ କରିବା ଏବଂ କିଛି ସରକାରୀ ଅଫିସର ସେମାନେ ସପ୍ଲାଇ ଦେଇ 45 ଲକ୍ଷ ଟଙ୍କାର କାମ କରିବା, ସେମାନେ 7-8 ଲକ୍ଷ ଟଙ୍କା କାମ କରିବା, ଏହା ହେଲା ନୀତି। ତା ଦେହରେ ପିଲାଙ୍କର ପାଠ ପଢ଼ିବା ଏବଂ ଶିକ୍ଷାୟତନ ବିଷୟରେ କୌଣସି ଧ୍ୟାନ ଦିଆଯାଉନାହିଁ ଏବଂ ଯେଉଁ ଶିକ୍ଷା ଦିଆଯାଉଛି ସ୍କୁଲରେ ଶିକ୍ଷକ ନାହାନ୍ତି, ପିଲାଙ୍କ ପଢ଼ିବା ପାଇଁ ଯେଉଁ ଦରକାର ପରିବେଶ ସେ ପରିବେଶ ନାହିଁ। କେବଳ ଗୋଟେ କର୍ମୀ ପୋଷଣ ଏବଂ ଅଫିସର ରାଜ, ଅଫିସର ପୋଷଣ ନୀତିରେ ଚାଲିଛି। ପଇସା କେମିତି ପୁଣି ଲୋକମାନଙ୍କର ପଇସା କିଭଳି ଭାବରେ ସରକାରୀ ଦଳର ଲୋକ ଏବଂ ସରକାରୀ ଦଳର ଅର୍ଥ ମନ୍ତ୍ରୀ ଏବଂ ମୁଖ୍ୟ ଲୋକଙ୍କ ପାଖକୁ ପୁଣି ଲୋକଙ୍କ ପଇସା ତାଙ୍କ ପକେଟକୁ ଯିବ, ସେ ବାଟ କରାହେଉଛି। ଏହା ବ୍ୟତୀତ କିଛି ନୁହେଁ। ଶିକ୍ଷା, ଶିକ୍ଷକ ଏ ବିଷୟରେ 5Tର କୌଣସି ଆଲୋଚନା ନାହିଁ। କେବଳ ଘର କାମ କର, ରଙ୍ଗ ମାର, ପଇସା ନିଅ, କର୍ମୀ ପଇସା ରଙ୍ଗ ମାରିକି ମାଟି ପକାଇ ନେବେ ଏବଂ ଆଉ ଯାହା ରହିଲା ଆସେସରିଜ୍, ଲାବୋରେଟୋରୀ, ଲାଇବ୍ରେରୀ, ସେଗୁଡ଼ା ସବୁ ଅଫିସର ମାନେ ସପ୍ଲାଇ ଦେବେ। ଜିଲ୍ଲା ସାରା ଆମର ଯାହା ଯିଏ ସପ୍ଲାଇ ଦେବେ, ଆପଣମାନେ ଜାଣିଥିବେ, ସପ୍ଲାଇ ଦେବେ। ପଇସାକୁ ଲୁଟ୍ କରିବା, ସାଧାରଣ ଲୋକର ପଇସାକୁ ହରଲୁଟ୍ କରିବା।
ଏବେ ଜଣେ ସଚେତନ ନାଗରିକ ହିସାବରେ କ'ଣ ଆପଣଙ୍କର ମତ ରହିବ ଯେ ସ୍କୁଲରେ ଯେଉଁ ଶିକ୍ଷକ ନାହାନ୍ତି, ଶିକ୍ଷକ କିଭଳି ଭାବରେ ଇଏ କରିବା କଥା, କାହାକୁ ଆପଣ ଦାୟୀ?
ଆଜ୍ଞା, ସରକାର ଯଦି 23 ବର୍ଷ ସରକାର ରହିଲେଣି କ୍ଷମତାରେ, 23 ବର୍ଷରେ ମିରାକିଲ୍ ଚେଞ୍ଜ ହେବା କଥା। ଶିକ୍ଷା ବ୍ୟବସ୍ଥା ହେଉ, ଯେକୌଣସି ବ୍ୟବସ୍ଥା, ବର୍ତ୍ତମାନ କିଛି ନାହିଁ। ଶିକ୍ଷା ବ୍ୟବସ୍ଥା ଭୁଷୁଡ଼ି ଯାଇଛି। ଶିକ୍ଷା ବ୍ୟବସ୍ଥାକୁ ସରକାର ଜାଣିଶୁଣି ନଷ୍ଟ କରୁଛନ୍ତି। କାରଣ ଶିକ୍ଷାକୁ ନଷ୍ଟ କରିଦେଲେ ପ୍ରାଇଭେଟ୍ ସ୍କୁଲ ମାନେ ଆସିବେ, ସେମାନେ ଫ୍ରାଞ୍ଚାଇଜ୍ ମାନେ ସେମାନଙ୍କର ପକେଟ୍ ଗରମ କରିବେ। ତା ସହିତ ଧନୀ ଲୋକର ପୁଅ ହିଁ ପାଠ ପଢ଼ିବ, ଚାକିରି କରିବ। ଗରିବ ଲୋକ ସବୁବେଳେ ଗରିବ ରହିବ, ଟଙ୍କିକିଆ ଚାଉଳ ଖାଇବ, 5 ଟଙ୍କା ଭାତ ଡାଲମା ଖାଇବ, ଛୋତା ଜୋତା କମ୍ବଳ ପାଇବ, ଭୋଟ ଦେବ, କାମ ସରିବ। ଏଇଟା ହେଉଛି ତାଙ୍କର ପ୍ରଥମ ନୀତି। ଇଏ ଯଦି ଶିକ୍ଷା ବ୍ୟବସ୍ଥାକୁ ଦୃଢ଼ ସୁଦୃଢ଼ କରିବାକୁ ହେବ, ତାହେଲେ ପ୍ରଥମେ ଶିକ୍ଷକଙ୍କୁ ନିଯୁକ୍ତି ଦିଆଯାଉ, ଯାହାଫଳରେ କିଛି ଯେଉଁମାନେ ବେକାର ଯୁବକ ଅଛନ୍ତି ସେମାନେ ନିଯୁକ୍ତି ପାଇବେ। ଶିକ୍ଷା ବ୍ୟବସ୍ଥା ଦୃଢ଼ ହେଲେ ଯେକୌଣସି ଦେଶ ବା ରାଜ୍ୟ ବା ଜାତିର ଉନ୍ନତି ଘଟିବ, ଏହା ହିଁ ହେବ। କିନ୍ତୁ ଏ ଉଦ୍ଦେଶ୍ୟ ସରକାର ନାହିଁ। ସରକାର ଏ ଉଦ୍ଦେଶ୍ୟରେ କୌଣସି କାର୍ଯ୍ୟ ମଧ୍ୟ କରୁନାହିଁ।
ମୋ ନାଁଟା ପୁରୁଷୋତ୍ତମ ପ୍ରଧାନ। ମୁଁ ଜଣେ ରାଜନୈତିକ ଲୋକ ହେଲେ ବି ବର୍ତ୍ତମାନ ମୁଁ ଆଜ୍ଞା ରାଜନୀତି ସମ୍ପୂର୍ଣ୍ଣ ଛାଡ଼ି ଦେଇଛି। କାରଣ ସରକାରଙ୍କର ଯେତେ ପ୍ରକାର ଆଜ୍ଞା ଅନୁଦାନ ଆସୁଛି, ବର୍ତ୍ତମାନ 5T ଆସିଲେ ଆଜ୍ଞା କୁତମଚଣ୍ଡୀ ହାଇସ୍କୁଲ ରୂପାନ୍ତରୀକରଣ କରାଗଲା, ବହୁତ ଭଲ ହେଲା ଆଜ୍ଞା, ତାକୁ ଆମେ ବହୁତ ସ୍ୱାଗତ କରୁଛୁ। କିନ୍ତୁ ସ୍କୁଲରେ ଶିକ୍ଷକ ନାହାନ୍ତି, ସେ ଶିକ୍ଷକ ପାଇଁ ଦାୟୀ କିଏ ଆଜ୍ଞା?
ବର୍ତ୍ତମାନ କ'ଣ ତୁମେ ଦାବି କରୁଛ?
ଆମେ ଦାବି କରୁଛୁ ଶିକ୍ଷା ମନ୍ତ୍ରୀଙ୍କୁ, ମୁଁ ଏବେ ବି ଅନୁରୋଧ କରୁଛି, 5Tଙ୍କ କାର୍ଯ୍ୟ ହେଲା, ସ୍କୁଲ ରୂପାନ୍ତରୀକରଣ ହେଲା, ସ୍କୁଲରେ ଶିକ୍ଷକ ଆଜ୍ଞା ନିଯୁକ୍ତି କରାଯାଉ। ଆମ ଜଣେ ଯେ ଶରତ ବାରିକ ଥିଲେ ଆଜ୍ଞା, ବହୁତ ଭଲ ହେଡ଼ମାଷ୍ଟର ଥିଲେ ଆଜ୍ଞା, ବହୁତ ଭଲ ଶିକ୍ଷକ ଆଜ୍ଞା। ପ୍ରାୟ ମୁଁ ମନେ ପଡ଼ୁଛି ସେ ରାଷ୍ଟ୍ରପତି ପୁରସ୍କାର ପାଇଛନ୍ତି ଆଜ୍ଞା। ସେଇଭଳି ଶିକ୍ଷକ ଆମକୁ ଏଠି କିଛି ଦିଅନ୍ତୁ। ଏଠି ପିଲାମାନେ ବହୁତ ଭଲ ପଢ଼ୁ, ଭଲ ପାଠପଢ଼ା ହେଉଥିଲା ଶିକ୍ଷକଙ୍କ ମାଧ୍ୟମରେ ଆଜ୍ଞା। ବର୍ତ୍ତମାନ ଶିକ୍ଷକ ନାହାନ୍ତି, ପାଠପଢ଼ା ହେବ କେମିତି? ତେଣୁ ଖାଲି ଶିକ୍ଷାମନ୍ତ୍ରୀ ନୁହେଁ, ଏଠି ଜିଲ୍ଲାପାଳଙ୍କୁ ବି ମଧ୍ୟ, ପାରୁଲ ମ୍ୟାଡ଼ାମଙ୍କୁ ବି ମୁଁ ଅନୁରୋଧ କରୁଛି, ସିଏ ଶିକ୍ଷାମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେଇ ଏଠି କେମିତି ଶିକ୍ଷକ ଆଜ୍ଞା ନିଯୁକ୍ତି ହୁଅନ୍ତୁ, ପିଲାମାନେ କେମିତି ପାଠ ପଢ଼ିବେ, ସେଥିପାଇଁ ସେ ଦୃଢ଼ ପଦକ୍ଷେପ ନେଇ ଶିକ୍ଷକ ନିଯୁକ୍ତି ପାଇଁ ଶୀଘ୍ର ବ୍ୟବସ୍ଥା କରନ୍ତୁ। ଏତିକି ଆଜ୍ଞା। ତ ଆଜ୍ଞା ସେ ସ୍କୁଲ ଗଢ଼ା ହେଲା ବେଳେ ମୋ ବୋଉର ହାର।
ହରେକୃଷ୍ଣ ଲେଙ୍କା, କ୍ରୀଡ଼ା ଶିକ୍ଷକ, ଗୋଦାମଚରୀ ବିଦ୍ୟାପୀଠ, ଓଡ଼ିଶା।
ଆପଣ ବର୍ତ୍ତମାନ କ'ଣ କାର୍ଯ୍ୟ ଆପଣଙ୍କର କ'ଣ ତୁଲାଉଛନ୍ତି ଏଠି ସ୍କୁଲ?
କାର୍ଯ୍ୟ ପ୍ରଧାନ ଶିକ୍ଷକ ଦାୟିତ୍ୱରେ ରହିବାକୁ ପଡ଼ିଛି। ତେଣୁ ଯେହେତୁ ଆମର ସମସ୍ତ ଶିକ୍ଷକ, ଆମର 2 ଜଣ ଆର୍ଟ୍ସ ଶିକ୍ଷକ, 2 ଜଣ ସାଇନ୍ସ, ହିନ୍ଦୀ ଆଉ ହିନ୍ଦୀ ଆଉ ଆମର ଯେଉଁ ମାନେ CBZ, ଏମାନେ 2000 2001ରେ ଏକ୍ସପାୟାର କରିଥିଲେ। ଏପର୍ଯ୍ୟନ୍ତ ସେ ପୋଷ୍ଟ ପୂରଣ ହେଇନି। ଆଉ ଯେତିକି ଯେଉଁ ଆମର ଯେଉଁ ସାର୍ମାନେ ଥିଲେ ଆର୍ଟ୍ସ ଆଉ ସେ ସମସ୍ତେ, ସେମାନେ ସେ ତିନି, ସେମାନଙ୍କ ମଧ୍ୟରୁ ଆମର 3 ଜଣ ଆମର ମାନେ ପୂର୍ବତନ ପ୍ରଧାନ ଶିକ୍ଷକ ସେ ମଧ୍ୟ ଆସୁଛନ୍ତି। ସମସ୍ତେ 3 ଜଣ ଶିକ୍ଷକ ରେଗୁଲାର ଆସୁଥିବାରୁ ଆମ ପାଠପଢ଼ା ଠିକ୍ ଠିକ୍ ଭାବେ ଚାଲିଛି। ତା ଭିତରେ ଆମର ଯେଉଁ ମୋ ସ୍କୁଲ ଅଭିଯାନର ଯେଉଁ ଚାରି ଜଣ ପୁଅ ପିଲା ଝିଅ ପିଲା ସେମାନେ ମଧ୍ୟ ଆସି ପଢ଼ାଉଛନ୍ତି। ଆଉ ଜଣେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ମଧ୍ୟ ସେ ମଧ୍ୟ ଆସି ମଝିରେ କ୍ଲାସ୍ ନେଉଛନ୍ତି।
କିନ୍ତୁ ବର୍ତ୍ତମାନ ଦେଖାଯାଉଛି ଯେ ଆମେ ଶୁଣିବାକୁ ପାଇଲୁ ଯେ ଆପଣ ଏକମାତ୍ର ଟିଚର ଯିଏକି ପରମାନେଣ୍ଟ ଏଠି ଅଛନ୍ତି ଏବଂ ଦାୟିତ୍ୱରେ ଅଛନ୍ତି। ଏତେ ବଡ଼ ସ୍କୁଲ, ଏତେ ବଡ଼ ଇନଫ୍ରାଷ୍ଟ୍ରକ୍ଚର, ସରକାରଙ୍କର କୋଟି କୋଟି ଟଙ୍କା ଏଠି ଇଏ କରାଯାଇଛି, ଖର୍ଚ୍ଚ କରାଯାଇଛି, ତା ସତ୍ତ୍ୱେ ଶିକ୍ଷକମାନଙ୍କର ଅଭାବ, ୟା ଉପରେ ଆପଣ କ'ଣ କହିବେ?
ତାପରେ ଆମେ ଆଉ କ'ଣ, ଯାହା ଆମର ସେମିତି ଯେମିତି ଚାଲିଛି ପଢ଼ାପଢ଼ି, ସେମିତି ଆମେ ଆଡ଼ଜଷ୍ଟ କରି ଚଲାଉଛୁ। ଆମେ ଆଉ
ଆଡ଼ଜଷ୍ଟ ଚାଲିଛି ଆଉ
ଚାଲିଛି ଆଜ୍ଞା।